କାକିନାଡ଼ାକୁ ନେଇ ପୂର୍ବାନୁମାନ ଥିଲା ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ାରେ ଇଏ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, କିନ୍ତୁ ଲ୍ୟାଣ୍ଡଫଲ୍ ଆଉ ଟିକେ ଦକ୍ଷିଣକୁ କାକିନାଡ଼ାର ପାଖାପାଖି 64 କିଲୋମିଟର ଦୂରରେ ଅମଲାପୁରମ ଅଛି କାକିନାଡ଼ା ଠାରୁ, ଏବଂ ଏଇ ଅମଲାପୁରମରେ ଲ୍ୟାଣ୍ଡଫଲ୍ କରିଛି ମୋନ୍ଥା। ଇଏ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ପ୍ରକ୍ରିୟା ରହିଥିଲା ଲ୍ୟାଣ୍ଡଫଲ୍। ପୂର୍ବରୁ କୁହାଯାଉଥିଲା 3-4 ଘଣ୍ଟା ସମୟ ଲାଗିବ, କିନ୍ତୁ ଯାହା ସୂଚନା ଏବେ ଅପଡେଟ୍ ହେଇ ଆସୁଛି ଯେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ୟାର ଲ୍ୟାଣ୍ଡଫଲ୍ର ପୁରା ପ୍ରୋସେସ୍ ରହିଥିଲା ଏବଂ ତାର ପ୍ରଭାବରେ ସ୍ଥାନୀୟ ଅଞ୍ଚଳ ଛଡ଼ା ଆଖପାଖ ଅଞ୍ଚଳରେ ଓଡ଼ିଶାରେ ବି ଆପଣ ଦେଖିଛନ୍ତି ଯେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ହେଇଛି। ରାଜଧାନୀ ଭୁବନେଶ୍ୱରରେ ବି ଆଜି ସମୟ ସମୟରେ ବର୍ଷା ହେଇଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି ଲଗାତାର ଭାବରେ। ଇଏ ତାରି ହିଁ ପ୍ରଭାବ ଏବଂ ଇଏ ବର୍ଷାର ପ୍ରଭାବ ଆସନ୍ତାକାଲି ବି ଜାରି ରହିବ। ସେଥିପାଇଁ ରାଜ୍ୟକୁ ନା କେବଳ 29 ତାରିଖ ବରଂ 30 ତାରିଖ ପର୍ଯ୍ୟନ୍ତ ବି ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହେଇଛି। ସେ ବାବଦରେ ବିସ୍ତୃତ ସୂଚନା ଆମେ ଆପଣଙ୍କୁ ଦେବୁ। କିନ୍ତୁ ମୋଟାମୋଟି ଚିତ୍ର ହେଉଛି ଯେଉଁଠି ଲ୍ୟାଣ୍ଡଫଲ୍ କରିବା କଥା ସେଠୁ ଆଉ ଟିକେ ତଳକୁ ଦକ୍ଷିଣକୁ 64 କିଲୋମିଟର ତଳକୁ ଅମଲାପୁରମରେ ଇଏ ଲ୍ୟାଣ୍ଡଫଲ୍ କରିଛି। ଯେତେ ପ୍ରଭାବୀ ହେବ ବୋଲି ଆଶଙ୍କା ଥିଲା ସେତେ ପ୍ରଭାବୀ ଇଏ ବାତ୍ୟା ହେଇନି। କ୍ୟାଟେଗୋରୀ 1ର ଇଏ ବାତ୍ୟା ଭୀଷଣ ବାତ୍ୟା ବୋଲି ୟାକୁ ଆଇଏମଡି ତରଫରୁ ଆକଳନ କରାଯାଇଥିଲା। 100 କିଲୋମିଟର ପବନ ପହଞ୍ଚିଯିବ ତାର ଗତି, ଏ କଥା ମଧ୍ୟ ଆକଳନ କରାଯାଇଥିଲା, ଯାହାକି ହେଇଛି। କିନ୍ତୁ କଥା ହେଉଛି ଯେ ବହୁତ ସମୟ ଧରି ବହୁତ ଗୁଡ଼ିଏ ଜାଗାକୁ ଇଏ ଘାଣ୍ଟିବ ବୋଲି ଯାହା ଆଶଙ୍କା ଥିଲା ସେମିତି ସୌଭାଗ୍ୟବଶତଃ ହେଇନି। କିନ୍ତୁ ପ୍ରଶାସନ